ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସୂର୍ଯ୍ୟଦେବଙ୍କୁ ଜ୍ୟୋତିଷରେ ଆତ୍ମାର କାରକ ବୋଲି ମାନାଯାଏ। ଉର୍ଜା ଓ ପଜିଟିଭିଟି ପାଇବା ପାଇଁ ସୂର୍ଯ୍ୟଦେବଙ୍କ ପୂଜା କରିବା ଉଚିତ। ଯେଉଁ ବ୍ୟକ୍ତି ଖାସ୍ କରି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରିଥାଏ, ପ୍ରଣାମ କରିଥାଏ ଓ ଅର୍ଘ୍ୟ ଅର୍ପଣ କରିଥାଏ, ତାଙ୍କ ଭିତରେ ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସ ଉତ୍ପନ୍ନ ହୋଇଥାଏ। ତାଙ୍କ ଉପରେ ତନ୍ତ୍ର ମନ୍ତ୍ରର କୌଣସି ପ୍ରଭାବ ପଡ଼ିନଥାଏ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା ଓ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଆପଣଙ୍କ ମନକୁ ସୁଖ ଓ ଶାନ୍ତି ମିଳିଥାଏ। ଫ୍ରେଣ୍ଡ, ସୂର୍ଯ୍ୟଦେବଙ୍କୁ ପୂଜା କରିବାର ଅନେକ ବିଧି ରହିଛି, ଆଉ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଏକ ବିଶେଷ ବିଧାନ ରହିଛି। ଯଦି ବ୍ୟକ୍ତି ବିଧାନ ପୂର୍ବକ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥାଏ, ତାହେଲେ ସକାରାତ୍ମକ ଉର୍ଜା ତାଙ୍କ ଘରେ ସମାହିତ ହୋଇଥାଏ, ଆଉ ମଧ୍ୟ ତାଙ୍କ ଘରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ। ଏହିଭଳି ବ୍ୟକ୍ତିଙ୍କୁ ଶତ୍ରୁ ଭୟ ରହିନଥାଏ, ସୂର୍ଯ୍ୟଦେବଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ ତଥା ସମାଜରେ ମାନ ସମ୍ମାନ ସହିତ ଉଚ୍ଚ ପଦବୀ ପ୍ରାପ୍ତି ହୋଇଥାଏ। ଯେତେବେଳେ ବି ଆପଣ ସକାଳୁ ନିଦରୁ ଉଠୁଛନ୍ତି, ସର୍ବପ୍ରଥମେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣଙ୍କ ଘରର କୌଣସି ବି ଜାଗାରୁ ଯେଉଁଠାରୁ ସୂର୍ଯ୍ୟଦେବଙ୍କ କିରଣ ଦେଖାଯାଉଥିବ, ସେଠାରୁ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ତାପରେ ଆପଣ ନିଜେ ଅନୁଭବ କରିବେ କି ଆପଣଙ୍କ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଆତ୍ମବିଶ୍ୱାସର ସଞ୍ଚାର ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ଆମକୁ କେଉଁ କଥାର ଧ୍ୟାନ ରଖିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ସଫା ଓ ସ୍ୱଚ୍ଛ ବସ୍ତ୍ର ଧାରଣ କରି ଯେତେବେଳେ ସୂର୍ଯ୍ୟ ଲାଲ ବର୍ଣ୍ଣ ଧାରଣ କରିଥିବେ, ସେତେବେଳେ ତାଙ୍କୁ ଦର୍ଶନ କରି ଅର୍ଘ୍ୟ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଅର୍ଘ୍ୟ ଦେବା ସମୟରେ ହାତ ମୁଣ୍ଡ ଉପରକୁ ହେବା ଆବଶ୍ୟକ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ 7ଟି କିରଣ ଆପଣଙ୍କ ଶରୀର ଉପରେ ପଡ଼ିଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଉପରେ ନବଗ୍ରହଙ୍କର ମଧ୍ୟ କୃପା ହୋଇଥାଏ। ବର୍ତ୍ତମାନ ଜାଣିବା ସୂର୍ଯ୍ୟଦେବଙ୍କୁ ଜଳ ଦେବା ସମୟରେ କେଉଁ ମନ୍ତ୍ର ଜପ କରିବା ଦରକାର। ମନ୍ତ୍ରଟି ହେଲା ଓଁ ହିଂ ହିଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନବାଞ୍ଛିତ ଫଳಂ ଦେହି ଦେହି ସ୍ୱାହା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।